ମଣ୍ଡିରୁ ଉଠୁନି ଧାନ, ଚାଷୀ ହତାଶ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିରିକିପଡ଼ା ମଣ୍ଡିରେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚିରିକିପଡ଼ା ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ 11,000 କ୍ୱିଣ୍ଟାଲ ଧାନ ଆଦାୟ ହୁଏ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ମୋଟ 4600 କ୍ୱିଣ୍ଟାଲ ଧାନ ଉଠା ସରିଛି। ବଳକା ଧାନ ମଣ୍ଡିରୁ ଉଠୁନଥିବାରୁ ନଷ୍ଟ ହେଉଛି। ଚାଷୀ ବହୁ ପରିଶ୍ରମ କରି ଧାନ ଆଦାୟ କରିଥିଲେ। ଏବେ ନିଜ ଆଖି ଆଗରେ ଧାନ ନଷ୍ଟ ହେବାର ଦେଖି ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ, ସୋସାଇଟି ସେକ୍ରେଟାରୀ ଟୋକନ ଆସିଥିବା ଲୋକଙ୍କଠାରୁ ଧାନ ନ ନେଇ ମନଇଚ୍ଛା ଧାନ କିଣୁଛନ୍ତି।
ଧାନ ମୁଁ ଭାଗ ଚାଷୀ ଚଷିଥିଲି, ସେ ଧାନ ଆମର ଆଉ ସେ ମଣ୍ଡିବାଲା ନେଉନାହାନ୍ତି ହେଲା କି, ସିଏ ସବୁ ବେପାର କରୁଛନ୍ତି। ଯେତେ ଏଇଠିକି ଆଇଲେ ଚିରିପଡ଼ା ଶାସନକୁ, ସେ ସେକ୍ରେଟାରୀ ବେପାର କରିକିରି ସବୁ ଚଲେଇଛି ଧନ୍ଦା ହେଲା କି। ତା ପାଖକୁ ଯାଇ ଯିବୁ ବୋଲି ବୋଲୁଛି, ତମ ହାତରେ ଯାହା ହବ ତାହା କର।
ଚାଷୀମାନଙ୍କ ସାଙ୍ଗରେ ମିଶିଥିଲି, ବହୁତ ଧାନ ଅଛି, ଲୋକ ବହୁତ ହଇରାଣ ହେଇଗଲେଣି, ଧାନ ମୂଷା ଡୁଙ୍ଗେଇ ଖାଉଛି। ଆଉ ଆମେ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ଆଉ ଅତି ଶୀଘ୍ର ଧାନ କେମିତି ଉଠାହେବ ତାର ବ୍ୟବସ୍ଥା ସରକାର କରନ୍ତୁ, ଏଇଟା ମୋର ଅନୁରୋଧ।
ଧାନ ଟାର୍ଗେଟ ଯେତିକି ଦେଇଥିଲୁ ଆମେ, ସେତିକି ଟାର୍ଗେଟ ନ ଆସି 250 କୁଇଣ୍ଟାଲ ହେଲା। ବର୍ତ୍ତମାନ 250 କୁଇଣ୍ଟାଲ ଆମେ ଚାଷୀକି କାହାକୁ 10, କାହାକୁ 15 ଏମିତି କରି ଦେଇଦେଲୁଣୁ।
ହେଲେ କେତେ ଆହୁରି କୁଇଣ୍ଟାଲ ଆସିବା ଦରକାର ବୋଲି ଭାବୁଛନ୍ତି?
ଆଉ 300 କୁଇଣ୍ଟାଲ ଆସିଲେ ସମାନ ହେବ।